ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଗୋଛରା ପଞ୍ଚାୟତ ଲଇଗୁରା ଗାଁରେ ରାଜକିଶୋର ଦେଓଙ୍କୁ କ୍ରସର ପାଇଁ ପଥର ଖାଦାନର ଅନୁମତି ମିଳିଛି। ମାତ୍ର ସେହି ବ୍ୟକ୍ତି ଆଇନକୁ ଅମାନ୍ୟ କରି ସେଠାରେ ଡିପ୍ ବୋର୍ କରି ବ୍ଲାଷ୍ଟିଂ କରୁଛନ୍ତି। ଫଳରେ ତୀବ୍ର ବ୍ଲାଷ୍ଟିଂ ଯୋଗୁଁ ଗ୍ରାମବାସୀଙ୍କ ଘର କାନ୍ଥଗୁଡ଼ିକ ଫାଟିଯାଇଛି ଓ ପଥରଗୁଡ଼ିକ ଉଡ଼ି ଆସି ଘର ଭିତରେ ପଡ଼ୁଛି ଏବଂ ବିପଦ ସୃଷ୍ଟି ହେଉଛି। ତେବେ ଏହାକୁ ବିରୋଧ କରି ଆଜି ଲଇଗୁରା ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବ୍ଲାଷ୍ଟିଂ ବିଷୟରେ ଆସିଛୁଁ।
କଣ, କିଏ ବ୍ଲାଷ୍ଟିଂ କରୁଛି?
କିଶୋର ବାବୁ ବ୍ଲାଷ୍ଟିଂ କରୁଛନ୍ ଆଉ ସେମାନେ 30-40ଟା ଗାଡି ଲାଗିଛେ। ସେ ଗୋଟେ ଟୁଙ୍ଗୁରି ଅଛେ, ସେ ଟୁଙ୍ଗୁରି ନେ ବ୍ଲାଷ୍ଟିଂ କରୁଛନ୍। ଯେତେକ୍ଷଣ ବ୍ଲାଷ୍ଟିଂ ହଉଛେ, ପଥର ଗୁଣା ପୁରା ଉଡ଼ିକି ସବୁ ନିଶ୍ୱାସ ପ୍ରଶ୍ୱାସ ନେଲା ବେଲେ ସବୁ ଅସୁବିଧା ହଉଛେ। ଆଉ ଯେତେକ୍ଷଣ ବ୍ଲାଷ୍ଟିଂ ହଉଛେ, ସେମାନେ କେତେକ୍ଷଣ ଗାଏ ବଲଦ ମାନେ ଚରି ଯାଇଛନ୍ ଆଉ ସ୍କୁଲ ବି ଅଛେ, ଛୁଆ ପିଲାମାନେ ଯାଇଛନ୍, ଜମି ବାଡି ଅଛେ, ସମସ୍ତେ ଯାଉଛନ୍, ଜଙ୍ଗଲ ଯାଉଛନ୍। ଆଉ ସେତେକ୍ଷଣେ ସେମାନେ ଭାଗ ଭାଗ କହିକିରି କିଲେ ଦେବେ ଆଉ 5 ମିନିଟ 2 ମିନିଟ ଭିତରେ ସାଙ୍ଗେ ସାଙ୍ଗେ ବ୍ଲାଷ୍ଟିଂ କରିଦେସନ୍। ତ ସେମାନେ ଯଦି ସେନକେ ଯାଇଛନ୍, ସେମାନେ ଫେରି ଆସି ନି ପାରନ୍। ଆଉ ଘର ମନକେ ଫାଟିକିରି ପଙ୍ଖା କରୁଥିବା ହେଲେ ବି ମାନେ ପୁରା ଦଲଦଲେ ଯାଉଛେ।
ଆମର ଲଇଗୁରା ଗାଁରେ ଗୋଟେ ପଥର କ୍ୱାରି ଅଛେ ଆଉ ସେ ପଥର କ୍ୱାରିରେ ବ୍ଲାଷ୍ଟିଂ ହଉଛି। ତ ସେ ବ୍ଲାଷ୍ଟିଂ ଲାଗି ଆମେ କଲେକ୍ଟର ପାଖକେ ଆସିଛୁ ଅଭିଯୋଗ କରିବା ଲାଗି। ତ ସେ ଜାଗାରେ ଯେନ୍ ପ୍ରକାର ସେ ବ୍ଲାଷ୍ଟିଂ ହଉଛେ, ସେ ବ୍ଲାଷ୍ଟିଂ ହେବାର ଦ୍ୱାରା ସେ 200ରୁ 300 ମିଟର ଭିତରେ ବସ୍ତିଟା ଅଛି। ତ ବସ୍ତିରେ ସେ ଯେନ୍ ଘର ଗୁଡାକ ଅଛି, ସେ ଘର ଗୁଡାକ ଫାଟି ଯାଉଛି। ତାର ସଙ୍ଗେ ସେ ବ୍ଲାଷ୍ଟିଂ ହେବାର ସମୟ ସେ ପଥର ଗୁଡାକ ଆସିକିରି ସେ ଘର ଗୁଡାକରେ ପଡୁଛେ, ଛୁଆ ପିଲା ଘରକେ ବାହାରି ନି ପାରବାର। ଆଉ ପାଖେ ସ୍କୁଲ ବି ଅଛେ, ତାରପରେ ପତର ଫଡି, କେନ୍ଦୁଲି ପତର ଫଡିଟେ ଅଛେ, ଫରେଷ୍ଟ ବିଟ୍ ହାଉସ ଟେ ଅଛେ ଆଉ ସାପ୍ତାହିକ ବଜାର ବି ଅଛେ। ଇ ସବୁ ଥିବାର ସତ୍ତ୍ୱେ ବି ସେ ସେଟାକେ ମନା କଲେ ବି ସେ ବ୍ଲାଷ୍ଟିଂ କରୁଛେ। ବ୍ଲାଷ୍ଟିଂ ହେଲା ପ୍ରାୟ 2-2.5 ମାସ ହେଲାନ ସେଟା ବ୍ଲାଷ୍ଟିଂ ହଉଛେ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।